ସେ ସବୁ ଖବର ବୁଝେ। ସେ ମା ହେଇକି ବୁଝେ, ଭଉଣୀ ହେଇକି ବୁଝେ, ଭଗ୍ନୀ ହେଇକି ବୁଝେ।
ବାପ ଘର ବୋଲି ସବୁ ଛାଡ଼ିଦେଲି ଏଙ୍କରି ପାଇଁ, କୋଉଠି ଯାଇପାରୁନି। ଯେ ସିଏ ଯୁଆଡ଼େ ଯିବେ ମୁଁ ଯିବି।
ଜନ୍ମ ଜନ୍ମାନ୍ତର ସ୍ୱାମୀ ସ୍ତ୍ରୀ ହେଇକି ରହିବୁ। ସେ ଯୋଉଠା ନା କାହିଁକି ଆମ ପାଖକୁ ସେ ଆସିବ।
ସମସ୍ତେ ଖାଇବେ, ସେ ଅନେଇଥିବେ, ନ ଖୁଆଇ ଦେଲା ପର୍ଯ୍ୟନ୍ତ ସେ ବସିଥିବେ। ତାଙ୍କୁ ଆଗେ ନେଲେ ତାପରେ ପରେ ମତେ ଯେମିତି ଯିବ କି ମତେ ଯଦି ଆଗେ ନେଇଯାଅ ତାପରେ ପରେ ତାଙ୍କୁ ନେଇଯିବ। ଏଇଟା ମୋର ଗୋଟିଏ ପ୍ରାର୍ଥନା ଠାକୁରଙ୍କ ପାଖରେ।
ଆସନ୍ତାକାଲି ସାବିତ୍ରୀ ବ୍ରତ। ପୁରଠୁ ପଲ୍ଲୀ ଯାଏଁ ସବୁଠି ବେଶ ଚଳଚଞ୍ଚଳ। ଏହା ଭିତରେ ଆପଣ ଜାଣିଥିବେ, ଆଜି ଯେଉଁ ବଜାରରେ ଗହଳି ଥିଲା, କେଉଁଠି ଫଳ ବିକ୍ରି ହେଉଛି ତ କେଉଁଠି ଶାଢ଼ୀ କିଣିବାକୁ ଲୋକେ ବେଶ ଭିଡ଼ ଜମେଇଛନ୍ତି। ଫଳ ଦର ଆକାଶ ଛୁଆଁ ହେଲା ବେଳେ ଶାଢ଼ୀ ମଧ୍ୟ ଅନେକ ରେଟ୍ରେ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। କିନ୍ତୁ ବଡ଼ କଥା ହେଉଛି, ଆଜି ମଧ୍ୟ ଯେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାଙ୍କ ପତ୍ନୀ ହାତ ଛାଡ଼ି ନାହାନ୍ତି। ସତ୍ୟବାନଙ୍କ ପାଇଁ ସାବିତ୍ରୀ ଏକଥା ମଧ୍ୟ ସେ ଦର୍ଶାଇଛନ୍ତି। ପ୍ରକୃତରେ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ, ଆପଣ ଏଇଠୁ ଜାଣିଲେ, ଏଇଠୁ ଦେଖିଲେ ଜାଣିପାରିବେ। ଜଣେ ଭିନ୍ନକ୍ଷମ ବ୍ୟକ୍ତି ମଉସା ଜଣକ, ତାଙ୍କୁ ପାଖାପାଖି 65 ବର୍ଷ ଆଉ ମାଉସୀକି ମଧ୍ୟ 55 ବର୍ଷ। ଉଭୟ ମଧ୍ୟ ଭିନ୍ନକ୍ଷମ ଅଛନ୍ତି। ପରିବାର କହିଲେ ବେଶ ଭଲରେ ଚଳୁଛି। ସେଇଭଳି କିଛି ଘଟଣା ଆମେ ଆସି ପହଞ୍ଚିଥିଲୁ ମଞ୍ଚେଶ୍ୱରର ୱାର୍ଡ ନମ୍ବର 10ରେ ଥିବା ପୁରୁଷୋତ୍ତମ ଦେବ ବସ୍ତିରେ ଏବଂ ବସ୍ତିରେ ଏ ମଉସାଙ୍କ ପାଖରେ ଆସି ପହଞ୍ଚିଥିଲୁ। ଆମେ ସମ୍ପୂର୍ଣ୍ଣ ରୂପେ ଘଟଣା ବିଷୟରେ ଆଲୋଚନା କରିବା। ଭିନ୍ନକ୍ଷମ କେବେ ହେଲେ, କେମିତି ହେଲେ ଆଉ କେମିତି ମଉସା ମାଉସୀଙ୍କ ସହିତ ଚଳୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ମଉସା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରଘୁନାଥ ପାତ୍ର।
ଆପଣ କେମିତି କ'ଣ ପରିବାର ଚଳୁଛନ୍ତି? କେତେ ଜଣ ଆପଣଙ୍କ ପୁଅ ଝିଅ?
ଆମର ବର୍ତ୍ତମାନ 4 ଜଣ।
କିଏ ଝିଅ କେତେ ଜଣ, ପୁଅ କେତେ ଜଣ?
ଦୁଇ ଝିଅ, ଆମେ ଦୁଇ ପ୍ରାଣୀ।
ଦୁଇ ପ୍ରାଣୀ। କେମିତି ପରିବାର ଚଳୁଛନ୍ତି ଆପଣ ଜଣେ?
ବଡ଼ ଆନନ୍ଦ, କାଳିଆ ଠାକୁରଙ୍କ ଦାନା ପାଣି ମିଳୁଛି।
ଆପଣ ଭିନ୍ନକ୍ଷମ ଅଛନ୍ତି, ରୋଜଗାର ସୋର୍ସ କ'ଣ? ରୋଜଗାର
ସବୁ ମା ଲକ୍ଷ୍ମୀ ଦାନା ପାଣି ମିଳୁଛି।
ଆଚ୍ଛା।
ହଁ।
କେମିତି କ'ଣ ଆପଣ ରୋଜଗାର କରୁଛନ୍ତି?
ମା ଲକ୍ଷ୍ମୀ ଦାନା ପାଣି ଆସି ଘରେ ପହଞ୍ଚି ଯାଉଛି। ଘରେ ବସୁଛି ମୁଁ, ଦାନା ପାଣି ଆସି ଘରେ ପହଞ୍ଚି ଯାଉଛି। ଏଟା ଆପଣ 5 ଦିନ ପରୀକ୍ଷା କରି ଦେଖନ୍ତୁ। ବେଗନ ହାତ ନୁହଁ, ଅଖା ଅଖା ଜିନିଷ ଆସିବ, ପୁରା ତଟକା ଜିନିଷ। କିନ୍ତୁ ଏ ଗରମରେ ପଚି ଛଡ଼ି ଯାଉଛି। ତାକୁ ଆମେ ବେଇମାନି କରିବା? ଦାନା ଖାଉଛେ, ବେଇମାନି ହେବେନି, କାରଣ ମା ଲକ୍ଷ୍ମୀଙ୍କ ଦାନା ପାଣି ଆମକୁ ମିଳୁଛି।
ମଉସା,
ଯେ କୋଭିଡ ପାଖକୁ ମିଳୁଛି ଆମକୁ।
ମଉସା, ଗୋଟେ ଜିନିଷ ଆପଣଙ୍କର ଆମେ ଦେଖୁଛୁ ହାତ ଦୁଇଟି ଇଏ ନାହିଁ, ଗୋଡ଼ ଟିକେ ଇଏ ହେଇକି ଅଛି, ତ ସେ ଅବସ୍ଥାରେ ହଁ, ଦୁଇଟି ଗୋଡ଼ ଇଏ ଅଛି, ସେ ଅବସ୍ଥାରେ ରୋଜଗାର କେମିତି କ'ଣ କରୁଛନ୍ତି?
ରୋଜଗାର ଆମର କିଛି ପଇସାଟେ ଇନକମ୍ ନାହିଁ। ଯାହା ଭତ୍ତା ପାଉଛୁ ବିବେକ, ସେତିକି ଯଥେଷ୍ଟ, ସେତିକିରେ ଆନନ୍ଦ।
ମଉସା, ଆପଣ ଚାରି ଝିଅକୁ ଦୁଇ ଜଣ ଝିଅକୁ ବାହାଘର କରିସାରିଛନ୍ତି, ପଇସା ପତ୍ର ଖର୍ଚ୍ଚ ହେଇଥିବ, କୋଉଠୁ ଆଣିଲେ ପଇସା?
ପଇସା ପତ୍ର ଆଗରୁ ଚାକିରି କରିଥିଲେ, ସେ ପଇସାରେ ପିଲାକୁ ବିଦା କଲେ।
ଗୋଟେ କଥା ହଉଛି ଯେ କାଲି ଯୋଉ ସାବିତ୍ରୀ ଅଛି, ଆପଣ ଜାଣିଥିବେ ଓଡ଼ିଆଙ୍କର ବଡ଼ ପର୍ବ, ତ ତାରି ଭିତରେ ଟିକେ ତ ମନ ହଉଥିବ ଆପଣଙ୍କ ପତ୍ନୀଙ୍କ ପାଇଁ ଟିକେ ଭଲ ଶାଢ଼ୀଟେ ଆଣିକି ଆସିବି, ଘରକୁ ଟିକେ ଫଳମୂଳ ଆଣିକି ଆସିବି। ମନ ତ ଅନେକ ରହୁଥିବ, କାରଣ ଆପଣଙ୍କ ହାତ ସେ ଛାଡ଼ି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ପାଖରେ
ନା, ଫଳ ଶୁକ୍ରବାର ଭଲ ଫଳ ଆଇଥିଲା, ତଟକା ଫଳ। ଆପଣ ବିଶ୍ୱାସ କରିବେ, ଫଳ ସବୁ ଗରମରେ ହେଇଗଲା। ତାପରେ ଆପଣ ଜାଣିଥିବେ ମୋର ଶରୀର ଆଜି ଅସୁସ୍ଥ। ମୁଁ ଏଇ ବର୍ଷାରେ ଯାଇଥାନ୍ତି 2ଟା ବେଳେ, ମୁଁ ଡରିକି ଗଲି ନାହିଁ। ମୁଁ ଗଲା ମାନେ ମୋତେ କୋଭିଡ଼ ହେଇଯିବ, ମୁଁ ଫେର 10 ଦିନ ବସିବି। ଯେଉଁ ଯେତିକି ଫଳ ଅଛି ସେତିକି ଠାକୁରଙ୍କୁ ଡାକିବା, ତାଙ୍କ ଭାବ ଯେତିକି ମିଳିବ ସେତିକି ବହୁତ।
ମଉସା, ଶାଢ଼ୀଟେ ତ ଗୋଟେ ନିହାତି ଭାବେ ପତ୍ନୀଙ୍କ ପାଇଁ।
ଶାଢ଼ୀ ଆଇଛି। ମୁଁ ତା ପୂର୍ବରୁ କହୁଥିଲି, ତାଙ୍କ ଭାଇ ଭାଉଜ ଦେଇଛନ୍ତି ଗୋଟେ ଶାଢ଼ୀ। କାହିଁ ତା ଭାଇ ପାଇଁ ମୁଁ ବେଇମାନି ହେବିନି। ତା ଭାଇମାନଙ୍କୁ କେବେ ମୁଁ ଗାଳି ଦେଇନା, କିନ୍ତୁ ତା ଜନ୍ମକଲା ଭାଇକି ଗାଳି ଦେଇ, କିନ୍ତୁ ତା ଧର୍ମ ଭାଇକି ମୁଁ ଗାଳି ଦେଇନା। କାରଣ ଧର୍ମ ଭାଇଙ୍କ ଘର ମୋ ଅନ୍ତୁଶାଳ ଜାଗା ପାଖରେ କି ମୁଁ ଗଲା ମାନେ ମୋତେ କୁଣ୍ଡେଇ ପକେଇବେ।
ମଉସା, ଗୋଟେ କଥା ଯେ କେତେ ଆପଣ ଖୁସି ଅଛନ୍ତି, ଆପଣ ପତ୍ନୀ ପାଖରେ ଅଛନ୍ତି, ସେବା କରୁଛନ୍ତି। ସେ ବି ଜଣେ ଭିନ୍ନକ୍ଷମ, ଠିକ ସେ ଚାଲି ପାରୁନାହାନ୍ତି, କରୁନାହାନ୍ତି, ତଥାପି ଆପଣଙ୍କ ସାଥ ଛାଡ଼ି ନାହାନ୍ତି। ପ୍ରକୃତରେ ବାସ୍ତବିକ ସ୍ତରରେ ସାବିତ୍ରୀ ସତ୍ୟବାନଙ୍କ ଯୋଡ଼ି କଣ ଏଇଟା?
ଏଇଟା ସତ୍ୟ, ଏଇଟା ହେଉଛି ସାବିତ୍ରୀ ସତ୍ୟବାନ। ହଁ, ସଂସାର କରିକି ଭଲ ମନ୍ଦ ଅଛି, ଟାଇଟା ପରା ହବା ସ୍ୱାମୀ ସ୍ତ୍ରୀ ଭିତରେ, ପିଲା ଛୁଆ ନେଇକି ଟାଇଟା ପରା ହବା। କିନ୍ତୁ ତା ବୋଲି ଚୁମ୍ବକ ଯେମିତି ପଇସାକୁ ଛାଡ଼ିନା ସ୍ୱାମୀ ସ୍ତ୍ରୀ ହେଇକି ଛଡ଼ାଛଡ଼ି ହେବା ନାହିଁ। ହେଲା ମାନେ କ'ଣ ହବ? ଆମେ ନର୍କ କୁଣ୍ଡରେ ପଡ଼ିବା, ଦେଖି ଭଗବାନଙ୍କ ଆମ ଆଶୀର୍ବାଦ ମିଳିବ ନାହିଁ।
ମୋତେ ଗୋଟେ କଥା ଅଛି ଯେ ପୌରାଣିକ କଥା ଯେ ଅଳ୍ପ ଆୟୁ ଥିବା ସତ୍ୟବାନ ମୃତ୍ୟୁକୁ ଜୟଲାଭ କରିଥିଲେ କେବଳ ତାଙ୍କ ଧର୍ମପତ୍ନୀ ସାବିତ୍ରୀଙ୍କ ଯୋଗୁଁ। ଆପଣ ଆଜି ଏଇଭଳି ଷ୍ଟ୍ରଙ୍ଗ ଅଛନ୍ତି, ଆଜି ଏଇଭଳି କଥାବାର୍ତ୍ତା କରୁଛନ୍ତି ମାଉସୀଙ୍କ ଯୋଗୁଁ ନା?
ଆଜ୍ଞା, ତା ଯୋଗୁଁ। ସେ ସବୁ ଖବର ବୁଝେ। ସେ ମା ହେଇକି ବୁଝେ, ଭଉଣୀ ହେଇକି ବୁଝେ, ଭଗ୍ନେଇକି ବୁଝେ।
ଆପଣ ଗର୍ବ ଅନୁଭବ କରୁଥିବେ ତ ନିହାତି, ମୋର ଯାହା ହଉ ମୋ
ମୁଁ ଗର୍ବ କରେ ନା, ଯଦିଓ ଆତ୍ମଗର୍ବ କରେ ନା, ମୁଁ ଭଗବାନ ପ୍ରାର୍ଥନା କରେ, ପ୍ରଭୁ ତୋ ଇଚ୍ଛା ଯାହା ପରେ ତାହା ହିଁ କର। ଗର୍ବ କାହିଁ କରିବି ତା ପାଖରେ? ମୁଁ କାଳିଆ ଠାକୁର ଡାକେ, ପ୍ରଭୁ ଆମେ ଉଭୟ କି ତୋ ଇଚ୍ଛା ଯାହା ପରେ ତାହା ହିଁ କର, କିଛି ମାଗୁନାହିଁ ତୋତେ।
ମୁଁ ସେ ଭଗବାନ କେବେ ଡାକି ନାହାନ୍ତି, ଯଦି ଆଉ କୋଉ ଜନ୍ମ ପାଇବି ତାହେଲେ ମାଉସୀ ଭଳିଆ ଗୋଟେ ମୋର ପତ୍ନୀ ରହିବା ଦରକାର?
ନା, ମୁଁ ସେଭଳି ଆଶା ଭବିଷ୍ୟତ ମୁଁ ଚାହିଁ ନାହିଁ। ମୁଁ ବର୍ତ୍ତମାନ କଥା କହୁଛି, ବର୍ତ୍ତମାନ ସମୟର କଥା ମୁଁ କହୁଛି, କିନ୍ତୁ ଭବିଷ୍ୟତ କଥା ମୁଁ କିଛି ଚିନ୍ତା କରି ନାହିଁ।
ଜନ୍ମରେ ଯଦି ଆଉ ଗୋଟେ ଜନ୍ମ ନେବି?
ନା, କୋଉ ନେବି ବୋଲି କିଛି ମାନେ ନାହିଁ, କି ଉଭୟ ଆମେ ଗୋଟେ ଜାଗାରେ ଜନ୍ମ ବୋଲି କିଛି ମାନେ ନାହିଁ, କି ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମାନ୍ତର ସ୍ୱାମୀ ସ୍ତ୍ରୀ ହେଇକି ରହିବୁ। ସେ ଯୋଉଠା ନା କାହିଁକି ଆମ ପାଖକୁ ସେ ଆସିବ।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଜନ୍ମ ଜନ୍ମାନ୍ତର ହୋଇ ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ। ଆମେ ସିଧାସଳଖ ମାଉସୀଙ୍କର ଆମେ କଥା ହେବା, ଯେ ଆଲୋଚନା କରିବା। ମାଉସୀ, କ'ଣ କହିବେ ଆପଣ?
ନା, ମୁଁ ଆଉ କଣ କହିବି, ସିଏ ତ କହିଲେ, ଆଉ ମୁଁ ଆଉ କଣ କହିବି?
ଆମେ ଦେଖୁଛୁ ଆପଣ ଭିନ୍ନକ୍ଷମ, ଗୋଡ଼ ଠିକ ସେ କାମ କରୁନି, କେମିତି କ'ଣ ସେବା କରନ୍ତି ମଉସାଙ୍କର? ବହୁତ କଷ୍ଟ ହଉଥିବ ତା ଭିତରେ।
ତାଙ୍କର ସେବା ଟୋଟାଲ ଛୋଟ ପିଲା ଠାରୁ ହୀନ ତ ସେ। ଛୋଟ ପିଲାଙ୍କୁ ଥୋଇଦେଲେ ମିଚୁନ୍ତି ପଥର ସେ ଖାଇପାରିବେ, କିନ୍ତୁ ଇଏ ଲକ୍ଷେ ଜିନିଷ ଥୋଇଲେ ବି ଖାଇପାରିବେନି। ସମସ୍ତେ ଖାଇବେ, ସେ ଅନେଇଥିବେ, ନ ଖୁଆଇ ଦେଲା ପର୍ଯ୍ୟନ୍ତ ସେ ବସିଥିବେ। ଆଉ ମୁଁ ଯଦି କହିଲା ଭଳିଆ ଖାଇବା ଥାଳିରେ ବସିଥାଏ, ସେ ଯେ ଯୁଆଡ଼େ ଥାଆନ୍ତୁ ନା, ଯଦି ଆସିବେ ତାହେଲେ ସେଠୁ ମୋତେ ଉଠିବାକୁ ବାଧ୍ୟ। ଆଉ ତାଙ୍କରି ଲାଗି ତ କହିଲା ଭଳିଆ ନା ମୁଁ ମରିପାରୁଛି ନା ବଞ୍ଚିପାରୁଛି। ଯଦି ବାଇଚାନ୍ସ ଧର ଦୁଇ ଜଣଙ୍କ ଭିତରେ ଧର କଳି ହେଲା କି ଭଲ ମନ୍ଦ, ଘର ସଂସାର କରିକି ତ କଳି ଅଛି। ବାପ ଘର ବୋଲି ସବୁ ଛାଡ଼ିଦେଲି ୟାଙ୍କରି ପାଇଁ, କୋଉଠି ଯାଇପାରୁନି। ଯେ ସିଏ ଯୁଆଡ଼େ ଯିବେ ମୁଁ ଯିବି। ସିଏ ତାଙ୍କର କାମ ଥିବ, କିନ୍ତୁ ମୋତେ ଯିବାକୁ ବାଧ୍ୟ। କୋଉଠି ଝାଡ଼ା ଯିବେ, କୋଉଠି ପରିସ୍ରା ଯିବେ, କୋଉଠି ପାଣି ପିଇବେ, କୋଉଠି ଖାଇବେ, ଏଇ ସକାଶେ ତାଙ୍କ ସାଙ୍ଗରେ ଯିବା ଦରକାର। ଆଉ ଯମକୁ ବି ମୁଁ ଏତେ ବର ମାଗୁଛି, ଯଦି ନେବ ଆମର ହାତ ଗୋଡ଼ ଥିବ ଦୁଇ ଜଣଙ୍କର, ତାଙ୍କୁ ଆଗେ ନେଲେ ତାପରେ ପରେ ମୋତେ ଯେମିତି ଯିବ, କି ମୋତେ ଯଦି ଆଗେ ନେଇଯାଅ ତାପରେ ପରେ ତାଙ୍କୁ ନେଇଯିବ। ଏଇଟା ମୋର ଗୋଟିଏ ପ୍ରାର୍ଥନା ଠାକୁରଙ୍କ ପାଖରେ, ଆଉ କିଛି ନାହିଁ।
ଗୋଟେ କଥା ଯେ ଆପଣ ତ ବେଳେ ବେଳେ କଷ୍ଟ ଲାଗୁଥିବ, ମାନେ ବେଳେ ବିରକ୍ତି ଭାବ ଆସୁଥିବ ସେବା କଲା ବେଳକୁ, କେତେ ଘର ଜଞ୍ଜାଳ ଏସବୁ।
ସେ ଭାବ ମୋର ଜମା ନାହିଁ, କିନ୍ତୁ ସେ ଭାବ ମୋର ଜମା ଥିଲେ ବି ମୁଁ ତାଙ୍କ ହାତ ଧରି ନଥାନ୍ତି।
ଯେତେ ଲଗେଇଲେ ସେ କରେ।
ସିଏ ମୁଁ ପଛେ ମରିଯିବାକୁ ଚାହିଁବି, ଏମିତି ହଉଛ ସେମିତି ହଉଛ କି ଭଲ ମନ୍ଦ, କିନ୍ତୁ କରିଲା ବେଳେ ମୁଁ ରାଗ ଇଏ ମୋର ଘୃଣା ଭାବ ବୋଲି ଗୋଟେ ଜିନିଷ ନାହିଁ। ଯେକୌଣସି ଇଏ ମୁଣ୍ଡ ସେ ମୁଣ୍ଡ, ପିଲା କ'ଣ ବଡ଼ ମଣିଷ କ'ଣ, ସମସ୍ତେ ସେବା ଇଏରେ ମୋର ଇଏ ନାହିଁ।
ମଉସା, ଗୋଟେ କଥା ଯେ କାଲି ସାବିତ୍ରୀ ଆପଣ ଜାଣିଥିବେ, ଆସନ୍ତା କାଲି ଆଉ ମନ ଟିକେ ଅନେକ ହଉଥିବ, ଟିକେ ବଜାର ଯାଇଥାନ୍ତି, ଶାଢ଼ୀ ଫାଢ଼ୀ କିଣିଥାନ୍ତି।
ସେ ସବୁ ଭାବ ମୋର ନାହିଁ ଆଜ୍ଞା। ମତେ କିଏ ମୋ ବାପ ଘର ବୋଲି ମତେ ଦେଲେ ଖୁସି, ନଦେଲେ ଖୁସି, ସିଏ ଭଲ ମନ୍ଦ ଆଣିଲେ ଖୁସି, ନହେଲେ ମୋର ଆଦତ ମୋର ଉପାସଟି ହିଁ କରିମି, ଠାକୁରକୁ ଡାକିମି, ବାସ୍ ସଇଲା, ଏତିକି କଥା।
ଆକ୍ଚୁଆଲି ଆଜିକା
ଇଏ ଯୋଉ କଥା କହିଲେ
ନା, ଆଜିକାଲି କଣ, ମାନେ ମୋର ଝିଅଟି ବେଳୁ ଘର କତିରୁ ଏପର୍ଯ୍ୟନ୍ତ ଆସିକି 55 ବର୍ଷ ହେଲାଣି, ମୁଁ କେବେ କାରି କତିରେ ମୋର ଏଇଟା ହେଲାନି ସେଇଟା ହେଲାନି ଏସବୁ ତ ମୋର ଆପତ୍ତି ନାହିଁ କିଛି।
ଆଉ ଗୋଟେ କଥା ମାଉସୀ, ଆଜି ଆମେ ଦେଖୁଛୁ ବଜାରରେ ଫଳ ମାର୍କେଟରେ ବହୁତ ଗହଳି, ଯୋଉ କପଡ଼ା ବଜାରରେ ବହୁତ ଗହଳି, ଶାଢ଼ୀ ବଜାରରେ। ଆକ୍ଚୁଆଲି କ'ଣ ସାବିତ୍ରୀ କହିଲେ କ'ଣ ଏଇ ଫଳ ଆଉ ଯୋଉ କପଡ଼ା?
ସେ ସବୁ କିଛି ନାହିଁ। ମେନ୍ ହେଲା ଏ ଲକ୍ଷ୍ମୀ ନାରାୟଣଙ୍କୁ ଓଷା ଏଇଟା। ସାବିତ୍ରୀ ମାନେ ନୁହଁ ଯେ ଆମେ ନୂଆ ପିନ୍ଧିବା, ନୂଆ ଲଗେଇବା କି ନାଇବା, ଏସବୁ କିଛି ନାହିଁ। ତମେ ସକାଳୁ ଉଠି ଗାଧେଇବ ପାଧେଇବ, ତମେ ନୂଆ ପିନ୍ଧ ପୁରୁଣା ପିନ୍ଧ, କିନ୍ତୁ ଧୁଆ ଲୁଗା ଖଣ୍ଡେ ହେଇଥିବା ଦରକାର। ଏତକ ପିନ୍ଧିବ ତମେ ଘରେ ଠାକୁର ପୂଜାଟି କରିବ। ଯିଏ ଘରେ ନ କରିବ ତାର ମନ୍ଦିରରେ କରିବ। ମୋର ଆଦ୍ୟରୁ ଏପର୍ଯ୍ୟନ୍ତ ମୋର ଘରେ।
ଆମର ବହି ଅଛି।
ମୋର କେବେ ବି ମନ୍ଦିର ମୁଁ ପୂଜା କରିନି।
ମାଉସୀ, ଆଉ ଗୋଟେ ଜିନିଷ, ଭଗବାନ ଯେତେବେଳେ ଭଗବାନଙ୍କୁ ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ଭଗବାନ ଡାକନ୍ତି ଯେ ନାଇଁ ଯଦି ଆଉ କିଛି ଜନ୍ମ ପାଇବି ମୁଁ ଏଇ ସ୍ୱାମୀ ଭଳିଆ?
ସେ ସବୁ ଅଛି। ମୋ ଭଳିଆ ସ୍ୱାମୀ ତାଙ୍କୁ ମିଳୁ କି ନାଇଁ, ମୋ ଭଳିଆ ସ୍ତ୍ରୀ ତାଙ୍କୁ ମିଳୁ, ତାଙ୍କ ଭଳିଆ ସ୍ୱାମୀ ମତେ ମିଳୁଥାଉ। ଆଉ ଏଙ୍କୁ ବି ମୁଁ କୁହେ, ଆଉ ତମେ ଯଦି ଯୋଉଠି ମରିଥିବ, ମୋ ଭଳିଆ ସେ ସ୍ତ୍ରୀ ଆଉ ଦୁନିଆରେ ପାଇବନି। ଯଦି ଆଉ କାହାକୁ ପାଇବ ଆହୁରି ହଇରାଣ ହବ। ମୁଁ ତାଙ୍କୁ କୁହେ ଯଦି ଭଲ ମନ୍ଦ ମତେ କହିଲେ।
କେବେ ଝଗଡ଼ା ହେଲା ବେଳେ ତ
ଘର କରି ଝଗଡ଼ା ତ ହବ ନା, ନହେଲେ ଭଲ ରହିବନି ଘର।
ଟିକେ ଟିକେ ରହ। ଆଉ ଗୋଟେ କଥା ମୁଁ କହୁଛି, ପୁରାଣ ଶାସ୍ତ୍ର କଥାରେ ଆମର ଟିଭି ଅଛି ଘରେ। ମୁଁ ସବୁଦିନ ପଚାର ପିଲାଙ୍କୁ, ମୁଁ ପ୍ରାର୍ଥନା ଚ୍ୟାନେଲ ଦେଖେ। ମା ଦୁର୍ଗା ସିରିଏଲରେ ନାରାୟଣଙ୍କ ବିଷୟ ରହୁଛି, ଶିବଙ୍କ ବିଷୟ ରହୁଛି। ସେଠି ସ୍ୱାମୀ ସ୍ତ୍ରୀ ବି ଅଲଗା ଫରକ ଫରକ ହେଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି। କିଏ? ଶିବ ପାର୍ବତୀ।
ନିହାତି ଭାବେ ମାଉସୀ, ଆଉ ଗୋଟେ ଜିନିଷ, ଶେଷ ପ୍ରଶ୍ନ ହେଉଛି, ମଉସା ତ ବର୍ତ୍ତମାନ ମାନେ ଚଲାବୁଲା କରୁଛନ୍ତି, ଯଦି ବିଛଣାରେ ପଡ଼ିକି ରହିଲେ ଆପଣ ସେବା କରିବେ ସବୁ ଶେଷ ପର୍ଯ୍ୟନ୍ତ?
ମୁଁ ପା କହିଲି, ସେବାର ହଉଛି ଧୁରନ୍ଧର। ମୁଁ ଏଇଠି ଯୋଉ ଆସିଥିଲି, ସେ ଯୋଉ ମଞ୍ଜୁ, ସେଇ ଟୁଡୁ ବୋଉ, ତାକୁ ପଚାରେ ମୋର ସେବାଟା କ'ଣ।
ଆଉ ଗୋଟେ ଶୁଣନ୍ତୁ ବାବୁ, ଏଠି
ବାସ୍, ଆକ୍ଚୁଆଲି ଏଇଟା ଭଲ ପାଇବା ସ୍ୱାମୀଙ୍କ ପ୍ରତି ନା ସେବା ହଉଛି ମୋର ଗୋଟେ ଧର୍ମ?
ଏଇଟା ସେବା ହଉଛି ଧର୍ମ। ଭଲ ପାଇବା ଥାଉ କି ନଥାଉ, କିନ୍ତୁ ସେବା ହଉଛି ଧର୍ମ ମୋର। ଏଇଟା ହଉଛି ଗୋଟିଏ କଥା।
ଟିକେ ଗୋଟେ କଥା ମୁଁ କହୁଛି, ଗୋଟେ ବୁଝ, ଆମେ ଖଣ୍ଡା ଫୁଲ କହିଲେ କ'ଣ ସନାତନ ଧର୍ମ।
ବାହାଘର ବେଳେ ଆମର ବି କଟି ଯାଇଥିଲା, ଭାଙ୍ଗି ଯାଇଥିଲା। ସେଠି ଲୋକ ମତେ ବୁଝେଇଲେ, ଦେଖ ତୁ ଯଦି ବାହା ହେଇପଡ଼ିବୁ ଲୋକଟା ବଞ୍ଚିଯିବ। ଏଇଟାକୁ ମୁଣ୍ଡରେ ପୁରେଇ ତାଙ୍କୁ ବାହା ହେଇଛି, ଆଉ ୟା ବ୍ୟତିରେକ କିଛି ନୁହଁ।
ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରନ୍ତି?
ହଁ, ସେଇଟା।
ବର୍ତ୍ତମାନ ମଉସା ଜଣେ ଭିନ୍ନକ୍ଷମ ଅଛନ୍ତି। ଆପଣଙ୍କୁ ତ ବେଳେ ବେଳେ ବିରକ୍ତି ହେବା ଆସୁଥିବ, କେତେ କରିବି, କେତେ କଷ୍ଟ ହଉଛି।
ନା। ସେ ସବୁ ନାହିଁ, କରିବା ଇଏରେ ମୋର ନାହିଁ ଜମା।
ପରିବାର ମଉସା କେମିତି ଚଳୁଛି?
ଆଉ ଚଳୁଛି, ସେ ଯାହା ଯେମିତି ଯୋଉଠୁ ଇଏ କରୁଛନ୍ତି ଚଳୁଛୁ। ଆଉ ସେ ତ କହିଲେ ଭାଇ ଭତ୍ତା ପଇସା ଦି ଜଣ ଯାକ ପାଉଛୁ ଆଉ।
ଆଉ ତା
ଅଲଗା ଲୋକ ଭଲରେ ଚଳୁଛନ୍ତି, ତାଙ୍କୁ ଇଚ୍ଛା ହଉନି ଦେଖିକି?
ଜଗନ୍ନାଥଙ୍କ ପ୍ରସାଦ ମିଳୁଛି ଆମକୁ।
ଆଉ ତାପରେ
ଅଲଗା ଲୋକମାନେ, ଆପଣଙ୍କ ପଡ଼ିଶା ମାନେ ଭଲରେ ଚଳୁଥିବେ, ଟିକେ ଈର୍ଷା ହୁଏ?
ନା, ସେ ହିଂସା ମୋର ନାହିଁ। କିଏ ଚଳିଲା, କିଏ ଖାଇଲା, କିଏ ଭଲ କଲା, ସେ ସବୁ ନାହିଁ ମୋର।
ସେଠି ମୁଁ କଥା କହୁଛି, ଏଠି 12 ଜାତି 13 କୁଳ ଆସନ୍ତି। ଆମେ ସମସ୍ତଙ୍କ ସହିତ ସାରୁ ପରିବା ଭଳିଆ ସମସ୍ତଙ୍କ ସାଙ୍ଗରେ ମିଶୁ। କିନ୍ତୁ ଆମର ଗୋଟେ ପ୍ରକୃତି, କାହା ଘରୁ ଆମେ ଖାଉନା ଆମର, କାରଣ ଆମେ ପିଆଜ ରସୁଣ ଖାଇବୁନୁ, କାହା ଘରୁ କାହା ପାଗରୁ ଆମେ ଖାଇବୁନା। ଆମ ଘରେ ଆମ ରୋଷେଇ ଇଏ କରିବ, ଆମେ ଖାଇବୁ, କ'ଣ ବୁଝିପାରିଲେ? କିନ୍ତୁ ସମସ୍ତଙ୍କ ସହିତ ସମ୍ପର୍କ ଭଲ। ସେ ଯେଉଁ ପୁଅ ଆପଣ କହିଛନ୍ତି, ତାଙ୍କ ବାପା ପଛେ ଆମ କାର୍ଯ୍ୟକଳାପ କିଭଳିଆ।
ମାଉସୀ, ଗୋଟେ କଥା ଯେ ଆପଣ କାଲି ସାବିତ୍ରୀ ଓଷା କରିବେ, କେମିତି କ'ଣ ଓଷା ହବ ଷ୍ଟାର୍ଟିଂଟା?
ଷ୍ଟାର୍ଟିଂ ଆଉ କ'ଣ, ସକାଳୁ ତ ଉଠିକି ଗାଧୁଆ ପାଧୁଆ କରିବ। ମୁଁ କହିଲି ନୂଆ ପିନ୍ଧ କି ପୁରୁଣା ପିନ୍ଧ, ଧୁଆ ହେଇଥିବା ଦରକାର।
ଗୋଟେ କଥାରେ ଅଛି ଯେ ସ୍ୱାମୀଙ୍କ ଗୋଡ଼ ଧୋଇକି ପାଣି ପିଅନ୍ତି, ପୁରୁଣା କଥାରେ, ପୁରୁଣା।
ଗୋଡ଼ ଧୋଇ ପାଣି ପିଅ, ଯାହାର ମନ ହବ ପାଣି ପିଇବ, ନହେଲେ ପାଦ ଧୂଳି ନେଇକି ମୁଣ୍ଡରେ ମାରିବ, ସ୍ୱାମୀକି ମାଗିବ ତମେ ଥାଅ ମୁଁ ଯାଏ।
ଆପଣ କଣ କରିବେ?
ଏଇଟା କର।
ଆପଣ କଣ କରିବେ?
ଏଇ ଜୁହାର ହଇ, ଆଉ କଣ? ଏ ଜୁହାର ଭାଇ ତାଙ୍କୁ ମୁଁ ଜୋର ନ କଲେ ମନେ ମନେ କହେ ତମେ ଥାଅ ମୁଁ ଯାଏ। ଠାକୁରଙ୍କୁ ବି ସେଇଆ ଡାକେ, ସିଏ ଥାଆନ୍ତୁ ମୁଁ ଯାଏ, ମୋ ପରେ ପରେ କିନ୍ତୁ ତାଙ୍କୁ ନେଇଯାଅ ଉପରକୁ।
ଆପଣ କୁଆଡେ ଯିବେ? ଭଲ ପାଇବା ଆଗରେ କଣ ହାର ମାନିଯିବ ମୃତ୍ୟୁ?
ନା, ସିଏ ମୁଁ ସିଏ କିନ୍ତୁ ସିଏ ଥିବେ ମୁଁ ଆଗ ଯିବି, କିନ୍ତୁ ମୋ ପରେ ପରେ କିନ୍ତୁ ସିଏ ଚାଲିଯିବାଟା ନିଶ୍ଚିନ୍ତ। କେମିତି ଚଳିମି, କେମିତି ଚଳିମି, କିଏ କରିବ ବୋଲି ଏଇଟା ଭାବି ଭାବି ତାଙ୍କ ହାର୍ଟ ଆଟାକ୍ ହେଇଯିବ।
ଝିଅମାନେ ଅଛନ୍ତି, ଜ୍ୱାଇଁମାନେ ଅଛନ୍ତି।
ଏଇଟା କେହି ଝିଅ ଜୋଇଁ ପୁଅ ବୋହୂ କେହି ଦୁନିଆ କେହି କାହାରି ନୁହଁ। ସ୍ୱାମୀ ସ୍ତ୍ରୀର, ସ୍ତ୍ରୀ ସ୍ୱାମୀର। ପୃଥିବୀ ପ୍ରଳୟ ହେଇଗଲେ ବି
ସତ୍ୟବାନ ସାବିତ୍ରୀଙ୍କ ପାଇଁ, ସାବିତ୍ରୀଙ୍କ ପାଇଁ ସତ୍ୟବାନ।
ଏଇଟା ହଉଛି ସୁନିଶ୍ଚିନ୍ତ।
କଥା କହିଲେ ଏଇଟା ଠିକ। ଝିଅ ଜୋଇଁ ନୁହନ୍ତି।
କିନ୍ତୁ ମୁଁ ଘରେ ଠାକୁର ପୂଜା କରେ, ଆଉ ଲକ୍ଷ୍ମୀ ନାରାୟଣ ଇଏ ଠାକୁର ବସେଇକି ମୁଁ ପୂଜା କରେ। ଆଉ ଭୋଗ ମୋର କଣ ଥାଉ ନଥାଉ, ଉଖୁଡ଼ା ଟିକେ ହଉ ପଛେ ଥୋଇ ଦେଇକି ଭୋଗ କରିବି, ଠାକୁରକୁ ଡାକି।
ବୋହୂ ନୁହନ୍ତି, କେହି ନୁହନ୍ତି। ଉଖୁଡ଼ା ଭୋଗ ଅଛି ଘରେ, ହଁ।
ନିହାତି ଭାବେ ଆପଣ ବର୍ତ୍ତମାନ ଦେଖୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବାସ୍ତବିକ ସ୍ତରରେ ସତ୍ୟବାନ ଆଉ ସାବିତ୍ରୀଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଆପଣ ଦେଖୁଥିଲେ। କାହିଁକିନା ଆପଣ ଯେଉଁ କହୁଥିଲେ ଯେ ଫଳ ଲୋଡ଼ା ଥାଏ, ଲୁଗା ଦରକାର ଥାଏ, ସେଭଳି କିଛି ଆବଶ୍ୟକ ନଥାଏ। ଗୋଟେ କଥା ରହିଛି, ଆମ ଦୁଇ ଜଣଙ୍କର ଯୋଡ଼ି ନିହାତି ରହିବା ଦରକାର, ବୁଝାମଣା ନିହାତି ରହିବା ଦରକାର। ଆଉ ସାବିତ୍ରୀ ଗୋଟିଏ ଦିନ ପାଇଁ ନୁହେଁ, ସବୁ ଦିନ ସାବିତ୍ରୀ ରହିବା ଦରକାର ବାସ୍ତବିକ ସ୍ତରରେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ ମୋତେ ବିବାହ କରିଥିଲ ଯେଉଁ ସିନ୍ଦୁର ଦେଇ, ସେ ସିନ୍ଦୁର ଦେଇ ମୁଁ ଆଗ ଚାଲିଯିବି, ତାପରେ ତମେ ଚାଲିଯିବ, ଏଭଳି କିଛି ଉକ୍ତି ଥିଲା ଏବଂ ଇଏ ଅନ୍ତରର କଥା ଥିଲା। ବାସ୍ତବିକ ସ୍ତରରେ ଦେଖନ୍ତୁ ଇଏ ଯୋଡ଼ିକି, ଇଏ ହେଉଛନ୍ତି ସେଇ ମଉସା ମାଉସୀ, ଦୁଇ ଜଣ ଯାକ ଭିନ୍ନକ୍ଷମ, କିନ୍ତୁ ଯୋଡ଼ି ସଲାମତ ରହେ। ଦୁଇ ଜଣ ଯାକର ଯୋଡ଼ି ବର୍ତ୍ତମାନ ସୁଦ୍ଧା ଜଣେ ଜଣକୁ ଛାଡ଼ିକି ରହିପାରିବେନି। ଇଭିନ୍ କି ମାନେ ଶେଷରେ ଯଦି ସେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ତାହେଲେ ମାଉସୀ ଜଣ କହୁଛନ୍ତି ତୁମେ ଥିବ ମୁଁ ଚାଲିଯିବି, ତାପରେ ତମେ ଯାହା କରିବ। ଅର୍ଥାତ୍ କୋଉଠି ନା କୋଉଠି ଯେମିତି ମତେ ବିବାହ କରିଥିଲ ସିନ୍ଦୁର ଦେଇ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ, ମୁଁ ସେମିତି ଆରପାରିକୁ ଶଙ୍ଖା ସିନ୍ଦୁର ନେଇକି ଯିବି। ଇଏ ଥିଲା ଭଲ ପାଇବା, ଇଏ ଥିଲା ସତ୍ୟବାନଙ୍କ ପାଇଁ ସାବିତ୍ରୀଙ୍କର ଅବଦାନ, ଆଉ ଇଏ ଥିଲା ସତ୍ୟବାନଙ୍କ ପାଇଁ ସାବିତ୍ରୀଙ୍କର ତ୍ୟାଗ। ବାସ୍ତବିକ ସ୍ତରରେ ସତ୍ୟବାନ ଆଉ ସାବିତ୍ରୀଙ୍କର କ'ଣ ସମ୍ପର୍କ ଥିଲା ତାହା ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଇଏ ଦେଖୁଥିଲେ ଘଟଣା, ଜଣେ ଦୁଇ ଜଣ ଭିନ୍ନକ୍ଷମ ମଉସା ମାଉସୀ, ବୟସ ମଧ୍ୟ ପରିଣତ ବୟସ, ତଥାପି ହାର ମାନି ନାହାନ୍ତି। ଆମେ ବି କହୁଛୁ ଯୋଡ଼ି ସଲାମତ ରହୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।